ଏବେ ସୁଦ୍ଧା ଦେଶରେ H3N2 ଇନଫ୍ଲୁଏଞ୍ଜା ଭାଇରସରେ 2 ଜଣଙ୍କର ଜୀବନ ଯାଇଥିବା ବେଳେ 5000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। H3N2 ଇନଫ୍ଲୁଏଞ୍ଜା ଭାଇରସ ଓଡ଼ିଶାରେ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ରାଜ୍ୟରେ ଭୂତାଣୁରେ 59 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ଜାନୁଆରୀ ଏବଂ ଫେବୃଆରୀ ମାସରେ 225ଟି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଆର୍ଏମ୍ଆର୍ସି ପଠାଯାଇଥିଲା। ଏଥିରୁ 59ଟି H3N2 ଭୂତାଣୁ ଚିହ୍ନଟ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ଏହି ସୂଚନା ଦେଇଛନ୍ତି। ଏ ଭୂତାଣୁର ଲକ୍ଷଣ କୋଭିଡ-19 ଭଳି ଏବଂ ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୁ ପ୍ରଦୂଷଣ ଯୋଗୁଁ ଏହି ଭୂତାଣୁ ଶୀଘ୍ର ବ୍ୟାପିପାରେ। ଜ୍ୱର, କଫ, ବାନ୍ତି, ଗଳା ଯନ୍ତ୍ରଣା, ଶରୀର ପୀଡ଼ା, ଥକା ଲାଗିବା ଭଳି ଲକ୍ଷଣ ଦେଖାଯାଇଥାଏ। ସେଭଳି ଡାଇରିଆର ମଧ୍ୟ ଶିକାର ହୋଇଥାଏ ରୋଗୀ। ଏଥିସହିତ ଯଦି ଶ୍ୱାସକ୍ରିୟାରେ ସମସ୍ୟା ଆସିଥାଏ ଏବଂ କ୍ରମାଗତ ଭାବେ ଜ୍ୱର ହେଉଥାଏ, ଛାତିରେ ଯନ୍ତ୍ରଣା ଅନୁଭବ ହେଉଥାଏ ଏବଂ ଖାଇବାରେ ଅସୁବିଧା ହୁଏ, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଆଯିବା ନିହାତି ଦରକାର।
ବିଲକୁଲ, ଏହି ସ୍ଥିତି ନେଇ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସବୁ ରାଜ୍ୟ ଏବଂ ଯଦି କହିବା ଆମେ କେନ୍ଦ୍ର ତରଫରୁ ଇଏ ସବୁ କିଛି ଗାଇଡଲାଇନ୍ ମଧ୍ୟ ଜାରି କରାଗଲାଣି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ। ଯେତେବେଳେ ଆପଣଙ୍କ ପାଖରେ ଏଭଳି କିଛି ଲକ୍ଷଣ ସବୁ ଆପଣ ଦେଖୁଛନ୍ତି, କାରଣ ପ୍ରାୟ ଏଇସବୁ ଲକ୍ଷଣ କୋଭିଡ-19ର ଯେଉଁ ଲକ୍ଷଣ ରହିଛି ତା ସହିତ ପ୍ରାୟ ସମାନ ରହୁଛି, ତେଣୁ ଏଭଳି ଲକ୍ଷଣ ଯଦି ଆପଣଙ୍କଠାରେ ଦେଖାଦେଉଛି ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ହିଁ ଆପଣ ଯାହା କିଛି ମେଡ଼ିସିନ ଖାଆନ୍ତୁ ବା ଚିକିତ୍ସା କରାଇ ନିଅନ୍ତୁ। ଆମକୁ ଯେତେ ସତର୍କ ସଚେତନ ରହିବା ଆମେ ଏସବୁରୁ ଦୂରେଇ ପାରିବା। H3N2 ଭୂତାଣୁରେ ବର୍ତ୍ତମାନ 59 ଜଣ ଚିହ୍ନଟ ହେଲେଣି। ଏ ଭୂତାଣୁରେ ଆକ୍ରାନ୍ତଙ୍କ ଲକ୍ଷଣ ମଧ୍ୟ କୋଭିଡ-19 ଭଳି ରହୁଛି। ବାୟୁ ପ୍ରଦୂଷଣ ଯୋଗୁଁ ଏ ଭୂତାଣୁ ଶୀଘ୍ର ମଧ୍ୟ ବ୍ୟାପିପାରେ, ଏ ସୂଚନା ମଧ୍ୟ ରହୁଛି। ଜ୍ୱର, ଗଳା ଯନ୍ତ୍ରଣା, ଶରୀର ପୀଡ଼ା ଭଳି ଏସବୁ ଲକ୍ଷଣ ଦେଖାଯାଏ। ଶ୍ୱାସକ୍ରିୟାରେ ସମସ୍ୟା ସହ ଛାତିରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୁଏ। ସମସ୍ୟା ହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ ଏଠି ରହିଛି। ରାଜ୍ୟରେ ଭୂତାଣୁରେ 59 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଚିହ୍ନଟ ହେବା ପରେ ଏ ଚିନ୍ତା ବଢ଼ିଛି, କାରଣ H3N2 ଇନଫ୍ଲୁଏଞ୍ଜା ଭାଇରସ 2 ଜଣଙ୍କର ଜୀବନ ନେଇଥିବା ବେଳେ ଦେଶରେ 5000ରୁ ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ରାଜ୍ୟ କଥା ଯଦି ଆମେ କହିବା ତାହେଲେ ରାଜ୍ୟରେ ଭୂତାଣୁରେ 59 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯେତେବେଳେ ଲକ୍ଷଣ କଥା ଯଦି ଆମେ କହିବା, ପ୍ରାୟ କୋଭିଡ-19ର ଯେଉଁ ସବୁ ଲକ୍ଷଣ ରହିଥିଲା କରୋନାକୁ ନେଇ ସେଇ ସବୁ ଲକ୍ଷଣ ମଧ୍ୟ ଏଥିରେ ରହୁଛି, କିନ୍ତୁ ଏହାର ଟ୍ରିଟମେଣ୍ଟ କିଭଳି ଭାବେ କରାଯାଇପାରିବ? କାରଣ ଅନେକ ରୋଗୀ ଯଦି ଆମେ କହିବା, ଯେତେବେଳେ କି ନର୍ମାଲ ଲୋକମାନଙ୍କୁ ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି, ସେଠୁ କିଛି ମେଡ଼ିସିନ ଆଣି ଖାଇ ନେଉଛନ୍ତି, କିନ୍ତୁ ଯେତେବେଳେ ଏଇସବୁ ଲକ୍ଷଣ ଦେଖାଦେଉଛି କିଭଳି ଭାବେ ନିଜକୁ ସଚେତନ କରିବା ଦରକାର? କାରଣ ଡାକ୍ତରଙ୍କ ପରାମର୍ଶ ନେଇ ହିଁ ମେଡ଼ିସିନ ଖାଆନ୍ତୁ ଯାହା କୁହାଯାଉଛି, କିନ୍ତୁ ଏଇ ଯେଉଁ ରହିଛି ଭୂତାଣୁ ଆସିଛି, ଏହାର ଟ୍ରିଟମେଣ୍ଟ କିଭଳି ଭାବେ କରାଯାଇପାରିବ, କ'ଣ ସବୁ ସତର୍କତା ଅବଲମ୍ବନ କରାଯିବା ଆବଶ୍ୟକ ରହୁଛି ସାର୍?
ଦେଖନ୍ତୁ, ଯେମିତି ଆମେ ଆଗରୁ ବାରମ୍ବାର କହି ଆସେ, ଇଏ ଗୋଟିଏ ଯୋଉ H3N2 ଯୋଉ ଆସିଛି କିମ୍ବା ଯୋଉଟା ଆଜି କିଛି ଦିନ ହବ ଚର୍ଚ୍ଚାର ବିଷୟ ପାଲଟି ଯାଇଛି, ତ ଏଇଟା ହଉଛି ଗୋଟେ ଇନଫ୍ଲୁଏଞ୍ଜା ଭାଇରସର ଗୋଟେ ରୂପ, କିଛିଟା ଗୋଟେ ମ୍ୟୁଟେଟେଡ ଭର୍ସନ କିମ୍ବା ଗୋଟେ ମ୍ୟୁଟାଣ୍ଟ ରୂପରେ ଆସିଛି। ତେଣୁ ଆମେ ପ୍ରତିବର୍ଷ ଏଇ ଇନଫ୍ଲୁଏଞ୍ଜା ଭାଇରସରେ ଲୋକ ସଂକ୍ରମିତ ହଉଛନ୍ତି, ପୁଣି ମାସେ ଦେଢ ମାସ ଭାଇରସ ରହୁଛି, ଗୋଟେ ଏଣ୍ଡେମିକ ରୋଗ ଭଳିଆ ରହୁଛି, ପୁଣି ଆପେ ଆପେ କମି ଯାଉଛି, ଖରା ଆରମ୍ଭ ହେଲେ କମି ଯାଉଛି। ତେଣୁ ଏଥିରେ ଯଦି ଆମେ ଟ୍ରିଟମେଣ୍ଟ ପାର୍ଟକୁ ଆମେ ନବା, ତ ବେଶୀ କିଛି ୱରିଡ ହବା ଦରକାର ନାହିଁ। ପ୍ରଥମତଃ ଆମେ ଜାଣିଛେ ପ୍ରାୟତଃ 95-97% କେସେସରେ ଏଇଟା ହଉଛି ଗୋଟେ ସେଲ୍ଫ ଲିମିଟିଂ ଭାଇରସ, ମାନେ ଇଏ ଆପେ ଆପେ ଦେହରେ ଇନଫେକ୍ସନ କରିବ, ଆପେ ଆପେ ଦେହରେ 3 ଦିନ 5 ଦିନ ବା ଗୋଟେ ସପ୍ତାହ ଭିତରେ ଦେହରୁ ପଳେଇବ। ଖାଲି ସିମ୍ପଟମ୍ସ ଯାହା ସେତିକି ରହିବ, ଜ୍ୱର, ଥଣ୍ଡା, କାଶ ଯାହା ରହିବ, ବାକି ଧୀରେ ଧୀରେ ପଳାଏ। ବହୁତ ସମୟରେ ସେମିତି କିଛି ଟ୍ରିଟମେଣ୍ଟ ଆବଶ୍ୟକତା ପଡେ ନାହିଁ। ଯଦି ଦରକାର ପଡେ କିଛିଟା ଆପଣଙ୍କୁ ଦେହ ହାତ ଦରଜ, ଜ୍ୱର ପାଇଁ ପାରାସିଟାମଲ କିମ୍ବା କାଶ ରହିଲା କଫ ସିରପ, ଏଇସବୁ ଜିନିଷ ମେଡିସିନ ଖାଇବାକୁ ପଡେ। କିଛି ଲୋକଙ୍କର ଆମେ ଦେଖୁଛେ ଖାସଟା ଟିକେ ବହୁତ ଦିନ ଧରି ରହୁଛି। ପୁରୁଣା ଇନଫ୍ଲୁଏଞ୍ଜାରେ କଣ 7 ଦିନ ଭିତରେ ସବୁ ସିମ୍ପଟମ୍ସ ପଳଉଥିଲା, କିନ୍ତୁ ଏଥିରେ ଜ୍ୱର ଥଣ୍ଡା ବି ଯଦି ପଳଉଛି, ପୁଣି ହୁଏତ 7 ଦିନ 10 ଦିନ ପରେ ବ୍ୟାକ୍ କରିପାରେ, କିମ୍ବା ଖାସଟା ଗୋଟେ 3 ସପ୍ତାହ 4 ସପ୍ତାହ ଧରି ଲାଗି ରହିପାରେ। କିଛି ଲୋକଙ୍କର ଟିକେ ଲଙ୍ଗ ଟର୍ମ ରହୁଛି, ସେ କ୍ଷେତ୍ରରେ ଟ୍ରିଟମେଣ୍ଟ ଯାହା ଦରକାର ପଡିବ, ତେଣୁ ଆପଣ ଡାକ୍ତରଙ୍କୁ ପରାମର୍ଶ କରିକି ପ୍ରଥମେ ମେଡିସିନ ଖାଇବେ। ଦ୍ୱିତୀୟ ଜିନିଷ, ଯଦି କୋଭିଡ ସମୟ ଲୋକ ପ୍ୟାନିକ ହେଇ କଣ ହେଇଯିବ, ଓଭର the counter ନିଜେ ଡାକ୍ତର ହେଇ ମେଡିସିନ ଯାଇ କିଏ ଆଜିଥ୍ରୋମାଇସିନ ଖାଇଦେଲା, କିଏ ଡକ୍ସିସାଇକ୍ଲିନ ଖାଇଦେଲା, ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ ଖାଇଦେଲେ, ତ ଏଥିରେ ସେ ସବୁ କିଛି ଆବଶ୍ୟକତା ନାହିଁ। ଇଏ ତ ରୋଗ ଉପରେ କିଛି ପ୍ରଭାବ ପକେଇବନି, ଭାଇରସକୁ ତ ମାରିପାରିବନି ମେଡିସିନ।
ବରଂ ଆଗକୁ ଅନ୍ୟାନ୍ୟ ରୋଗ ପାଇଁ, ଅନ୍ୟାନ୍ୟ ଇନଫେକ୍ସନ ପାଇଁ ସେ ଆଣ୍ଟିବାୟୋଟିକ ଗୁଡା ବି ରେଜିଷ୍ଟାନ୍ସ ହେଇଯିବ। ତେଣୁ ଆମକୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ଅଛି, କିଛି ବେଶୀ କିଛି ପ୍ୟାନିକ ହବା ବ୍ୟସ୍ତ ହବା ଦରକାର ନାହିଁ।
ସାର୍, ଟେଷ୍ଟ ବିଷୟରେ ଟିକେ କହିବା, ଯେହେତୁ ଇଏ ଗାଇଡଲାଇନ୍ ବି କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ଆସୁଛି ଧୀରେ ଧୀରେ ରାଜ୍ୟଗୁଡ଼ିକୁ, ରାଜ୍ୟମାନେ ସତର୍କତା ଅବଲମ୍ବନ କଲେଣି। ତେଣୁ ଏ ପୂର୍ବ ଭଳି ଯେମିତି କୋଭିଡ-19ରେ ଆମେ ଆଣ୍ଟିଜେନ୍ ଏବଂ RT-PCR test କରୁଥିଲେ, ଇଏ ବି ସେମିତି ହିଁ କିଛି ଟେଷ୍ଟ କରାଯିବା କଥା ଯଦି କାହା ଭିତରେ ଲକ୍ଷଣ ଦେଖାଦେଉଛି ବା କେହି ଦ୍ୱନ୍ଦ୍ୱରେ ରହୁଛନ୍ତି।
ଏକ୍ଜାକ୍ଟ ଯେମିତି ଆପଣ କହିଲେ, ଦେଖନ୍ତୁ, କୋଭିଡ ଏବଂ ଏଇ ଯୋଉ H3N2 ପାଖାପାଖି ସମାନ ଟାଇପ ର ଭାଇରସ, ଇନଫ୍ଲୁଏଞ୍ଜା ଭାଇରସ ହେଲା କୋଭିଡ ଭାଇରସ। ତାଙ୍କର ଯୋଉ ରୋଗ କରିବାର ତାଙ୍କର ଯୋଉ ପ୍ରୋସେସ ଅଛି, ସିଏ ବି ଏକା। ସମସ୍ତେ ହଉଛନ୍ତି ଶ୍ୱାସନଳୀ ଜନିତ ରୋଗ କିମ୍ବା ନିଶ୍ୱାସ ପ୍ରଶ୍ୱାସରେ ବ୍ୟାପିଥାଏ, ରେସ୍ପିରେଟରୀ ଡ୍ରପଲେଟ ଥାଏ। ଇନିସିଆଲ ପ୍ରଥମ ପର୍ଯ୍ୟାୟରେ କୋଭିଡ ଭଳିଆ ନାକ କିମ୍ବା ପାଟି ଦେଇ ଆମ ତଣ୍ଟିରେ ସେ ଭାଇରସଟା ବହୁତ ଦିନ ଧରି ରହେ, ଇନଫେକ୍ସନ କରେ। ଆମ ଲୋକାଲ ଇମ୍ୟୁନିଟି, ବଡିର ଇମ୍ୟୁନିଟି ପାୱାର ଏତିକି ଥାଏ ଯୋଉଟା କି ସେ ଭାଇରସ ଧୀରେ ଧୀରେ ମାରିଦିଏ। କିନ୍ତୁ ଯୋଉମାନଙ୍କର ଇମ୍ୟୁନିଟି କମ, ସେମାନଙ୍କ କ୍ଷେତ୍ରରେ ହୁଏତ ଟିକେ ସିମ୍ପଟମ ସିଭିୟର ହେଇପାରେ କିମ୍ବା ଆଗକୁ ନିମୋନିଆ କିମ୍ବା ଅକ୍ସିଜେନ ସାଚୁରେସନ କମି ଯାଇପାରେ। କିନ୍ତୁ ସେମ୍ ଯେମିତି ଆମେ ଥ୍ରୋଟ ସ୍ୱାବ ଟେଷ୍ଟିଂ କରୁଥିଲେ, ନାଜାଲ ସ୍ୱାବ ନଉଥିଲେ, ସେଇଭଳି ଆମେ ଟେଷ୍ଟିଂ କରାଯାଉ। ସେମିତି ଆମେ ଆଣ୍ଟିଜେନ, RT-PCR test ବି କରୁ। ଏକ୍ଜାକ୍ଟ ସେଇ ପ୍ରୋସେସ ହିଁ ସବୁ ଜିନିଷ କରାଯାଏ, କିଛି ନୂଆ ମେଥଡ ଏଥିରେ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ତ ସର୍ଭେଲାନ୍ସ ସିଷ୍ଟମଟାକୁ ସରକାର ଏତେ କଡାକଡି କରୁଛନ୍ତି, ତ ସେଥିପାଇଁ ଏବେ ଆମକୁ ଗୋଟେ ଜିନିଷ କରିବାକୁ ପଡିବ। ଯେତେବେଳେ ଆମେ ସିମ୍ପଟମ୍ସ ଆସୁଛି କାହାକୁ ବି, ମାନେ ଯୋଉ ଆମେ କହୁଛେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ILI କଥା କହୁଛେ, କିମ୍ବା ରେସ୍ପିରେଟରୀ ସିମ୍ପଟମ୍ସ କଥା କହୁଛେ, କିମ୍ବା ଫ୍ଲୁ ସିମ୍ପଟମ୍ସ କଥା କହୁଛେ, ଯଦି କାହାକୁ ଜ୍ୱର, ଥଣ୍ଡା, ଖାସ ରହୁଛି, ଦେହ ହାତ ଘୋଳାବିନ୍ଧା ରହୁଛି, ତେଣୁ ସେମାନଙ୍କୁ ଟେଷ୍ଟିଂ କରିନେବା ନିହାତି ଆବଶ୍ୟକ। ଆମ ପାଖରେ ଗୋଟେ ଏପିଡେମିଓଲୋଜିକାଲ ଡାଟା ରହିବ ଯେ ଆମେ କଣ ଆଗକୁ କରିପାରିବା, କେମିତି ତାକୁ ଆମେ ଭଲ ଭାବରେ ମ୍ୟାନେଜ କରିପାରିବା। ତେଣୁ ସବୁଠୁ ମୁଖ୍ୟ ଜିନିଷ ହଉଛି ଏଇଟା ପ୍ରିଭେନ୍ସନଟାକୁ ଆମେ ବେଶୀ ଟିକେ ଗୁରୁତ୍ୱ ଏବେ ଦବାକୁ ପଡିବ, କାହିଁକିନା ଯେତେବେଳେ ଆମେ ଦେଖୁଛେ ଗୋଟେ କମ୍ୟୁନିଟିରେ ଧୀରେ ଧୀରେ ବଢି ଚାଲିଛି ଏବଂ ଯାହା ବି ହେଲେ ଗୋଟେ ଆଶା ରହୁଛି ଗୋଟେ ଯେହେତୁ ଗୋଟେ ମ୍ୟୁଟେସନ।
ସାର୍, ହଠାତ୍ ଏବେ ତ ଆପଣ ଯାହା କହୁଛନ୍ତି, ଯେଉଁମାନେ କୋଭିଡ ଭ୍ୟାକ୍ସିନ୍ ପ୍ରପରଲି ନେଇନାହାନ୍ତି, ବୁଷ୍ଟର ଡୋଜ୍ ବଗେରା ନେଇନାହାନ୍ତି, ସେମାନେ ଟିକେ ନେଇଯିବା ଦରକାର। ଇଏ ପୁଣି ହୁଏତ ଇଏ ପ୍ରକ୍ରିୟା ବି ତ୍ୱରାନ୍ୱିତ ହେଇଯିବ। ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ କଥାକୁ ନେଇକରି ଟିକେ ଚର୍ଚ୍ଚା ଆଲୋଚନା ଚାଲୁଛି, ଇଏ କେତେ ଜରୁରୀ ଏବଂ ୟା ଦ୍ୱାରା କ'ଣ ଏହାର ସୁଫଳ କ'ଣ ମିଳିପାରିବ ଏବଂ ସବୁ ବର୍ଗର ଛୋଟ ଛୁଆ, ବୟସ୍କ, କୋମର୍ବିଡ ଯେଉଁମାନଙ୍କର ଅଛି, ସମସ୍ତେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେଇପାରିବେ କି? ୟାର ଆବଶ୍ୟକତା କେତେ?
ଦେଖନ୍ତୁ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ବହୁତ ବର୍ଷ ହେଲାଣି, ଦୀର୍ଘ ଦିନ ହେଲାଣି ଆମେ ନଉଛେ। ପ୍ରତି ବର୍ଷ ତାର ଗୋଟେ ଗୋଟେ ସଟ୍ ଦରକାର ପଡୁଛି, କାହିଁକିନା ଇନଫ୍ଲୁଏଞ୍ଜା ଗୋଟେ ଏମିତି ଭାଇରସ ଯୋଉଟା କି ପ୍ରତି ବର୍ଷ କିଛି ନା କିଛି ତାର ରୂପ ପରିବର୍ତ୍ତନ ହେଇଥାଏ, କାହିଁକିନା ସେଇଟା ଗୋଟେ ଏଣ୍ଡେମିକ ଭାଇରସ ଆମ ସୋସାଇଟିରେ ଅଛି ଏବଂ ଆଣ୍ଟିଜେନିକ ଡ୍ରିଫ୍ଟ ମାଧ୍ୟମରେ ସେ ତାର କିଛି କିଛି ରୂପ ପରିବର୍ତ୍ତନ କରେ ଏବଂ ସେଇ ହିସାବରେ ବି ଆମର ପ୍ରତିବର୍ଷ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ବି ତାର ଡୋଜେସ୍ କିମ୍ବା ତାର ଯୋଉ କୁହନ୍ତି କନଷ୍ଟିଚୁଏଣ୍ଟ କମ୍ପୋଜିସନ ବି କିଛି କିଛି ଚେଞ୍ଜ ହୁଏ। ନୂଆ ଭ୍ୟାରିଏଣ୍ଟ ଆସିଲେ ସେଇ ହିସାବରେ ତାକୁ ଟାର୍ଗେଟ କରିକି ବି କରାଯାଏ। ତ ଭ୍ୟାକ୍ସିନ ତ ନିହାତି ଆବଶ୍ୟକତା ଅଛି ଏବଂ ହଁ, କୋଭିଡ ଭ୍ୟାକ୍ସିନ ଆମେ କହିପାରିବା ଏତେ ସଫଳ ଭାବରେ ଆମେ ଦେଇପାରିନଥିଲେ, କିନ୍ତୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ତ ଲୋକ ବହୁତ ଭଲ ନେଇଛନ୍ତି ଏବଂ ଯୋଉମାନେ ନ ନେଇଛନ୍ତି ସେମାନଙ୍କୁ ନବାର ଗୁରୁତ୍ୱ ରହୁଛି। ଏବଂ ଯଦି ବା କିଛି ବି ମ୍ୟୁଟେଟେଡ ଭର୍ସନ ଆସୁଛି, ହୁଏତ ପୁରୁଣା ଭ୍ୟାକ୍ସିନ ତାକୁ 100% ପ୍ରୋଟେକ୍ସନ ଦେଇପାରୁ କି ନ ଦେଇପାରୁ, କିନ୍ତୁ କିଛିଟା ପ୍ରୋଟେକ୍ସନ ଦବ ଯୋଉଟା କି ନୂଆ ଭ୍ୟାରିଆଣ୍ଟ କିମ୍ବା ଯଦି ନୂଆ ବି କିଛି ଇନଫ୍ଲୁଏଞ୍ଜାର ଗୋଟେ ମ୍ୟୁଟାଣ୍ଟ ରୂପ ଆସିଲା, ତା ଏଗେନ୍ଷ୍ଟ ଆମକୁ ପ୍ରୋଟେକ୍ସନ ଦେଇପାରିବ। ଏବଂ ଆମେ ଏଥିପାଇଁ ଗୋଟେ ଆସିଓ ରହୁଛେ କିମ୍ବା ଏଥିପାଇଁ ଯୋଉ ଆମେ ବାରମ୍ବାର ବିଭିନ୍ନ ସ୍ୱାସ୍ଥ୍ୟ ବିଷୟ କହୁଛନ୍ତି, ଯଦିଓ ନୂଆ ଗୋଟେ ଭ୍ୟାରିଆଣ୍ଟ ଆସିଛି କିନ୍ତୁ କୋଭିଡ ଭଳିଆ ଏତେ ଗ୍ଲୋବାଲ ପାଣ୍ଡେମିକ ରୂପ ନ ନେଇପାରେ, ତା ମୁଖ୍ୟ ଜିନିଷ ହଉଛି କାହିଁକିନା ବହୁତ ଲୋକ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନେଇସାରିଛନ୍ତି ଏବଂ ପ୍ରତିବର୍ଷ ଲୋକ ଇନଫ୍ଲୁଏଞ୍ଜାରେ ସଂକ୍ରମିତ ହେଇ କିଛି ନା କିଛି ଗୋଟେ ହର୍ଡ ଇମ୍ୟୁନିଟି କିମ୍ବା ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ପଳେଇ ଆସିଛି। ତେଣୁ
ବିଲକୁଲ ଆମକୁ ଏଠି ସଚେତନ ମଧ୍ୟ ଆବଶ୍ୟକ ରହୁଛି ନିଜେ ନିଜକୁ, ଯେତେବେଳେ କି ଆପଣ ବାହାରକୁ ଯାଉଛନ୍ତି। କୋଭିଡ-19 ସମୟରେ ମଧ୍ୟ ଯେଭଳି ସବୁ ସଚେତନତା ଆପଣ ଅବଲମ୍ବନ କରୁଥିଲେ, ସେ ସବୁକୁ ପୁଣି ମଧ୍ୟ କରିବା ଏଠି ଆବଶ୍ୟକ ରହୁଛି। ଧନ୍ୟବାଦ ସାର୍ ଆଲୋଚନା କରିଥିବାରୁ। ଡକ୍ଟର ରହିଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।